ଟେଷ୍ଟ ସିରିଜରେ ଦକ୍ଷିଣ ଆଫ୍ରିକାଠାରୁ ଭାରତର ଶୋଚନୀୟ ପରାଜିତ ହେବା ପରେ ଏବେ ଦିନିକିଆ ଏବଂ ଟି୨୦ ସିରିଜ ଉପରେ ସମସ୍ତଙ୍କର ନଜର ରହିଛି। କିପରି ପରାଜୟର ଧାରାରୁ ବାହାରି ଭାରତୀୟ ଟିମ୍ ଦିନିକିଆ ଏବଂ ଟି୨୦ ସିରିଜ ଖେଳିବ, ତା ଉପରେ ରହିଛି କ୍ରୀଡ଼ାପ୍ରେମୀଙ୍କ ନଜର। ଏସବୁ ବିଷୟରେ ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଟକ ବ୍ୟୁରୋ ହେଡ୍ ଅଜୟ ଦାସ।
ନିଜ ମାଟିରେ ଟେଷ୍ଟ ସିରିଜ ଶୋଚନୀୟ ଭାବରେ ଭାରତ ଦକ୍ଷିଣ ଆଫ୍ରିକାଠାରୁ ହାରିଛି। ଯାହା ଆଶା କରା ନ ଯାଉଥିଲା, ତାହା ଦର୍ଶକମାନେ ଦେଖିଛନ୍ତି। ସ୍ପିନ୍ ହଉ, ପେସ୍ ହଉ, ସବୁଥିରେ ପଛରେ ପଡ଼ିଛି ଭାରତ। ବ୍ୟାଟିଂ ତ ଏଭଳି ନିନ୍ଦନୀୟ ହୋଇଛି, ଯାହାକୁ ଦର୍ଶକ ସହଜରେ ଗ୍ରହଣ କରିପାରୁନାହାନ୍ତି। ଆମ ସହିତ ପବନ ଅଗ୍ରୱାଲ ଅଛନ୍ତି। ଆମେ ଟେଷ୍ଟ କଥା ଆଲୋଚନା କରିବା, କିନ୍ତୁ ଆଗକୁ ଗୁରୁତ୍ୱପୂର୍ଣ୍ଣ ରହିଛି ୱାନ୍ ଡେ ସିରିଜ୍ ଆଉ ଟି୨୦ ସିରିଜ୍, ସେ ସମ୍ପର୍କରେ ମଧ୍ୟ ପଚାରିବା। ସାର୍, ଟେଷ୍ଟ ସମ୍ପର୍କରେ ଆପଣ ମତ କ'ଣ? କାହିଁକି ଇଣ୍ଡିଆର ଏତେ ଖରାପ ହେଇଗଲା?
ମୋତେ ଲାଗୁଛି ଅବିକା ଭାରତ ଟିମ୍ର ଯେଉଁ ସିଲେକ୍ସନ୍ ଅଛି, ସେଟା ବେସ୍ କରୁଛନ୍ତି ଆଇପିଏଲ୍ ଉପରେ। ସେଟା ଦରକାର ନାହିଁ ଆପଣଙ୍କୁ। ଆପଣ ଟେଷ୍ଟ ଟିମ୍ର ଟୋଟାଲ୍ ଫର୍ମାଟ୍ ଅଲଗା ଅଛି, ତାର ମେଣ୍ଟାଲି ପ୍ଲେୟାରମାନଙ୍କ ପାଇଁ ଗୋଟେ ଅଲଗା ସୋଚ୍ ରଖିବାକୁ ପଡ଼େ। ଆଉ ଏଇ ଅବିକା କିନ୍ତୁ ବେସ୍ ସିଲେକ୍ସନ୍ ବେସ୍ ହେଇଗଲା ଆଇପିଏଲ୍ରେ, ଏଇଟା ବହୁତ ଖରାପ ଅଛି। ଆମେ ଯେମିତି ଫର୍ ଏକ୍ଜାମ୍ପଲ୍ ମୁଁ ଟେଷ୍ଟ ପ୍ଲେୟାରକୁ କଥା କହୁଛି, ଦୁଇ ଚାରିଟା ପ୍ଲେୟାର ନାଁ ବି କହିବି, ଯେମିତି ହେଲା ରାହୁଲ ଦ୍ରାବିଡ଼ ହେଲା କି ଲକ୍ଷ୍ମଣ ହେଲା କି ଚେତେଶ୍ୱର ପୂଜାରା ହେଲା, ଏଇ ଟାଇପ୍ର ପ୍ଲେୟାର ଆମେ ଦେଖିବାକୁ ମିଳିଲେ ଯେ ସ୍ପେଶାଲିଷ୍ଟ ଥିଲେ ଆପଣ ଟେଷ୍ଟ ପାଇଁ। ଆଉ ସେମାନେ ଯେଉଁ ଯେତେବେଳେ ଖେଳୁଥିଲେ, ଆମର ଭାରତ ଟିମ୍ର ଟେଷ୍ଟ ଟିମ୍ଟା ବହୁତ ଭଲ ଥିଲା। ଇନଫ୍ୟାକ୍ଟ ଅବିକା ଯଦି ଇଂଲଣ୍ଡକୁ ବି ଆମେ ଯିବୁ, ତାଙ୍କର ବି ଯେମିତି ଗୋଟେ ଟେଷ୍ଟ ଟିମ୍ ପାଇଁ ଗୋଟେ ଅଲଗା ଟିମ୍ ଅଛି, ଟି୨୦ ପାଇଁ ଗୋଟେ ଅଲଗା ଟିମ୍ ଅଛି, 50 ଓଭର୍ସ ପାଇଁ ଗୋଟେ ଅଲଗା ଟିମ୍ ଅଛି। ଗୋଟେ ଦୁଇଟା ପ୍ଲେୟାର ତାପରେ ଆକୋମୋଡେଟ୍ ହେଇପାରେ ଯେ ସୁପରଷ୍ଟାର ଅଛନ୍ତି, ଅଦରୱାଇଜ୍ ତାକୁ ଟିମ୍ ମଧ୍ୟ ଚେଞ୍ଜ ହେଇଛି, ତା କ୍ୟାପ୍ଟେନ୍ ମଧ୍ୟ ଚେଞ୍ଜ ରହୁଛି। ଏଇ ଫର୍ମାଟ୍ରେ ଆମକୁ ବି ଯିବା ଉଚିତ। ଆଉ ଯଦି ଆମେ ଟି୨୦ ଫର୍ମାଟ୍ ମ୍ୟାଚ୍ ଖେଳିଲା ପରେ ଯଦି କହିବୁ ଆମେ ସେଇ ପ୍ଲେୟାର ମାନେ ଟେଷ୍ଟ ଖେଳିବେ, ସେଟା ହେବନି।
ସାର୍, ମୁଁ ଆଉ ଗୋଟେ କଥା ଖାଲି ଯିବି। କଟକ ଗୋଟେ ଏଭଳି ଭେନ୍ୟୁ ଯେଉଁଥିରେ ଇଣ୍ଡିଆ ବହୁତ ଭଲ କରିଛି, ଏକ୍ସେପ୍ଟ ସାଉଥ ଆଫ୍ରିକା ବିପକ୍ଷରେ। ଦୁଇଟି ମ୍ୟାଚ୍ ଟି୨୦ରେ ସେମାନେ କଦର୍ଯ୍ୟ ଭାବରେ ହାରିଛନ୍ତି ସାଉଥ ଆଫ୍ରିକା ଠାରୁ। କଟକ ମ୍ୟାଚ୍ ସିରିଜର ପ୍ରଥମ ମ୍ୟାଚ୍, ସେଇଟା ସେ ସିରିଜ ପାଇଁ ଗୁରୁତ୍ୱ ରହିବ କି?
ଦେଖନ୍ତୁ, ଅବିକା ଯେଉଁ ନୂଆ ଯେଉଁ ପ୍ଲେୟାର ମାନେ ଅଛନ୍ତି, ପୁରା ସକ୍ଷମ ଅଛନ୍ତି। ଆପଣ ଆଇପିଏଲ୍ ଫାଇପିଏଲ୍ ଖେଳିକି ସେ ପର୍ଟିକୁଲାରଲି ଏଇ ଫର୍ମାଟ୍ରେ ବହୁତ ଭଲ ଟିମ୍ ଅଛି। ଏଇ ଯେଉଁ ନୂଆ ପ୍ଲେୟାର ଅଛନ୍ତି, ଏମାନେ ଆପଣଙ୍କୁ ମାନେ କ୍ୱିକ୍ କ୍ରିକେଟ୍ ଯେଉଁଟାକି ତା ଦେହରେ ସେ ମାଷ୍ଟର ଅଛନ୍ତି। ତ ଆଉ ସେଥିପାଇଁ ଆମେ ୱାର୍ଲଡ଼ ଚାମ୍ପିୟନ୍ ମଧ୍ୟ ହେଇଛୁ। ତ ମୋତେ ଲାଗୁଛି ଟି୨୦ ଫର୍ମାଟ୍ରେ ଆଉ ଏମାନଙ୍କୁ ପ୍ରୋବ୍ଲେମ୍, ଆମ ଭାରତ ଟିମ୍କୁ ପ୍ରୋବ୍ଲେମ୍ ହେବା ଉଚିତ ନୁହେଁ। ଆଉ ବାରବାଟୀ ଷ୍ଟାଡ଼ିୟମ୍ କଥା ଉଠେଇଲ, ନିଶ୍ଚୟ ନିଶ୍ଚୟ ମୋତେ ଲାଗୁଛି ଏଇ ଯେଉଁ ଆପଣ ଆଗ ଯଦି ଦେଖିବେ, ସିଚୁଏସନ୍ସ ବହୁତ ଡିଫରେଣ୍ଟ ଥିଲା। ଅବିକା ଆମେ ୱାର୍ଲଡ଼ ଚାମ୍ପିୟନ୍ ଅଛୁ, ତ ଅବିକା ସିଚୁଏସନ୍ ବହୁତ ଅଲଗା ଅଛି। ତେଣୁ ଏଇଟା ନିଶ୍ଚୟ ଆମକୁ ଫେଭରେବଲ୍ ଡିସିସନ୍ ହେଇପାରେ ଏଇଟା।
ପୂର୍ବତନ କ୍ରିକେଟର ଭାବରେ ପବନ ଅଗ୍ରୱାଲ କନଫିଡେଣ୍ଟ ଅଛନ୍ତି ଯେ ୱାନ୍ ଡେ ଆଉ ଟି୨୦ରେ ଭାରତ ଭଲ କରିବ। ଏ ଆଶା ଆମେ ମଧ୍ୟ ରଖିବା, ପ୍ରଶଂସକ ମଧ୍ୟ ରଖୁଛନ୍ତି। କିନ୍ତୁ ଯେଉଁଭଳି କ୍ରିକେଟ ସାଉଥ ଆଫ୍ରିକା ଖେଳୁଛି ଏ ସିରିଜରେ ଏବଂ ସେମାନଙ୍କର ୱାନ୍ ଡେ ଆଉ ଟି୨୦ରେ ମଧ୍ୟ ପ୍ରଦର୍ଶନ ବିଗତ ଦିନରେ ଯେମିତି ଅଛି, ଏତେ ସହଜ ହେବ ନାହିଁ ଦୁଇଟି ସିରିଜ। ନିଶ୍ଚିତ ଭାବରେ ଭାରତ ପାଇଁ ଲଢ଼ୁଆ ଖେଳ ଦେଖାଇବାକୁ ପଡ଼ିବ, ଭାରତୀୟ ପ୍ରଶଂସକମାନଙ୍କର ସମର୍ଥନ ନେବାକୁ ପଡ଼ିବ ଏବଂ ଯେଉଁଦିନ ଯିଏ ଭଲ ଖେଳିବ, ସିଏ ନିଶ୍ଚିତ ଭାବରେ ୱାନ୍ ଡେ ଆଉ ଟି୨୦ ଜିତିବ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।